ବିଘ୍ନ ବିନାଶକଙ୍କୁ ତିଆରିରେ ଲାଗିପଡ଼ିଛନ୍ତି ସ୍କୁଲ ପିଲା। ପାଖରେ ଗଦା ହୋଇଛି ମାଟି, ପାଣି ବି ଥୁଆ ହୋଇଛି। ପିଲା ମାଟି ଆଣି ହାତରେ ଗୁଳା କରିବା ସହ ବିଘ୍ନ ବିନାଶକଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ପାଖରେ ବସିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ପୌର ଉଚ୍ଚ ବିଦ୍ୟାଳୟର। ପରିବେଶ ପ୍ରଦୂଷଣ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ସବୁଜ ବାହିନୀ। ଦେଖନ୍ତୁ, ମାଟିରେ ମୂର୍ତ୍ତି ନିର୍ମାଣ କରି କେମିତି ହଳଦୀ ଏବଂ କୁଙ୍କୁମରେ ରଙ୍ଗୀନ କରୁଛନ୍ତି ପିଲାମାନେ।
ଇକୋ ଫ୍ରେଣ୍ଡଲି କେମିତି ଆମେ ଗଣେଶ ମୂର୍ତ୍ତି କରିବା, ପୂଜା କରି ଯଦି ଜଳ ପ୍ରଦୂଷଣ ଆମେ ରୋକିପାରିବା, ଏଇ ଉଦ୍ଦେଶ୍ୟରେ ଆମେ ଆଜି କରିଛୁ। ପିଲାମାନଙ୍କ ସହିତ ମାଟି କରିଛୁ। ମାଟିରେ ଗୋଟେ ଗଣେଶଙ୍କର ଆକୃତି ଦେଲା ପରେ ତାପରେ ହଳଦୀ ଲେପନ, ତାପରେ କୁଙ୍କୁମ ଲେପନ, ଦୁଇଟା ଆମେ କଲର କରିଛୁ, ଯାହାଦ୍ୱାରା କି ପିଲାମାନେ ବି ବହୁତ ବଢ଼ିଆ କରିଛନ୍ତି। ଆଉ ଏମାନେ ବି ନିଜେ ଘରେ ନେଇ ପୂଜା କରିବେ ଏବଂ ବିସର୍ଜନ କଲା ସମୟରେ ପାଣିର ପ୍ରଦୂଷଣ ହେବନି। ଆଜିକୁ ମୁଁ 10 ବର୍ଷ ହେଲା ଏଇଭଳି ବିଭିନ୍ନ ସ୍କୁଲ ଯାଇକି ପିଲାମାନଙ୍କୁ ଶିଖାଏ, ତ ବହୁତ ଖୁସି ଲାଗୁଛି ଯେଭଳି ଏ ବର୍ଷ ପିଲାମାନେ ବହୁତ ବଢ଼ିଆ ଭାବରେ କରିଛନ୍ତି।
ଯଦି ବାହାରର ମୂର୍ତ୍ତି ସେମିତି କିଣିକି କରିବା, ତେବେ ନଦୀ ପାଣି ଦୂଷିତ ହୋଇଥାଏ। ଯାହା ଆମେ ନଦୀର ପାଣି ଆମେ ବ୍ୟବହାର କରୁଛୁ, ଆମେ ମଧ୍ୟ ରୋଗରେ ଆକ୍ରାନ୍ତ ହୋଇଥାଉ। ଏବେ ଆମେ ଯେଉଁ କରୁଛୁ, ସେଇଟା ମାଟିରେ ପୁରା ସହଜରେ ମିଶିପାରେ, ଯାହାଦ୍ୱାରା ଆମେ ସେଇଟାକୁ ପୁଣି ଥରେ ବ୍ୟବହାର କଲେ ମଧ୍ୟ ଆମେ କିଛି ଆମକୁ ଦେହ କିଛି ଖରାପ ହୋଇନଥାଏ। ଆମେ ପୁରା ବହୁତ ଖୁସି ଅଛୁ ଯେ ଆମେ ପ୍ରଥମ ଥର ପାଇଁ କରି ମଧ୍ୟ ଆମେ ଜଳ ପ୍ରଦୂଷଣକୁ ଆମେ ରୋକିପାରୁଛୁ।
ମାର୍କେଟରେ କେମିକାଲ ଗଣେଶ ମିଳୁଛି, ତାକୁ ପୂଜା ସରିଲା ପରେ ଯେଉଁ ବିସର୍ଜନ ହେଉଛି, ବିସର୍ଜନ ହେଲା ପରେ ଆପଣ ଦେଖୁଥିବେ ଗୁଡ଼ାଏ ପୋଖରୀରେ ବିସର୍ଜନ, ତାର ଯେଉଁ କେମିକାଲ ଥାଉଛି ସେ କେମିକାଲ ପାଣିରେ ମିଶି ଯାଉଛି, ଯାହାଦ୍ୱାରା ପାଣିଟା ମାନେ ପଲ୍ୟୁସନ୍ ହେଇଯାଉଛି, ପଲ୍ୟୁଟେଡ଼ ହେଇଯାଉଛି। ତା ଦ୍ୱାରା ବିଭିନ୍ନ ଜୀବ ମାନେ ଯେଉଁ ଜଗତ ଜୀବମାନେ ଯେଉଁ ଅଛନ୍ତି ସେ ଭିତରେ ରହୁଛନ୍ତି, ତାଙ୍କେ ମରିଯାଉଛନ୍ତି। ତା ଦ୍ୱାରା ଆମର ଇକୋ ଫ୍ରେଣ୍ଡଲି ଯେଉଁ ସାର୍କିଲ୍ ଅଛି ସିଏ ତାକୁ ମାନେ ଡେଷ୍ଟ୍ରୟ ହେଇଯାଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆଜି ଆମେ ମାନେ ଇକୋ ଫ୍ରେଣ୍ଡଲି ଗଣେଶ ବନେଇବୁ, ସେମାନେ ପୂଜା କରିକି ବିସର୍ଜନ କରିବେ, ତା ଦ୍ୱାରା ପରିବେଶକୁ ନଷ୍ଟ ନ ହେବ।
ପୂଜା ପାଇଁ ବଜାରରେ ମିଳେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି। ଏଥିରେ ମିଶାଯାଇଥାଏ କେମିକାଲ ରଙ୍ଗ। ପୂଜା ସରିବା ପରେ ମୂର୍ତ୍ତିଗୁଡ଼ିକ ବିସର୍ଜନ ହୁଏ ବିଭିନ୍ନ ଜଳାଶୟରେ, ଆଉ ପ୍ରଦୂଷିତ ହୁଏ ପାଣି। ଏହା ହାନିକାରକ ହୋଇଥାଏ ମାଛ ଏବଂ ଅନ୍ୟାନ୍ୟ ଜଳଚର ଜୀବଙ୍କ ପାଇଁ। ତେଣୁ ପିଲାମାନଙ୍କୁ ମାଟି ମୂର୍ତ୍ତି ଗଢ଼ିବାକୁ ଦିଆଯାଇଛି ତାଲିମ।
ଯେଉଁ ମାଟି ମୂର୍ତ୍ତି ପରମ୍ପରାରୁ ତିଆରି ଆସୁଥିଲା, କୁମ୍ଭାରମାନେ ତିଆରି କରୁଥିଲେ କିମ୍ବା ଘରୋଇ ହସ୍ତଶିଳ୍ପୀ ଯେଉଁ ଶିଳ୍ପକାରମାନେ ଥିଲେ, ସେମାନଙ୍କ ମଧ୍ୟ ପେଟ ପାଟଣା ପ୍ରତି ଏଇଟା ଟିକେ କମ୍ ହେଇଛି। ସେମାନେ ବର୍ଷ ସାରା ଯେଉଁ ଇନକମ୍ କରିବା ପାଇଁ ଯେଉଁ ଭାବୁଥିଲେ, ଆଜି ମେସିନାରୀ ସାହାଯ୍ୟରେ ମୂର୍ତ୍ତି ହେବାରୁ ସେମାନଙ୍କ ପେଟ ପାଟଣା ପାଇଁ ଟିକେ ପ୍ରଭାବ ପଡ଼ିଛି।
ଯେମିତି ଭାବରେ ପଲ୍ୟୁସନ୍ ବଢ଼ିଲାଣି, ଆମେ ତାର ଯତ୍ନ କରିବା ନିହାତି ଜରୁରୀ। ତ ସେଇଥିଲାଗି ପିଲାମାନଙ୍କ ପାଇଁ ଏମିତି ଗୋଟେ ଷ୍ଟାର୍ଟ କଲେ, ଗୋଟେ ଛୋଟ ପ୍ରୟାସରୁ ସେମାନେ ଜାଣିବେ। ଗଣେଶ ପୂଜା ତ ଚାରିଆଡ଼େ ପ୍ରଚୁର ଭାବରେ ହେଇଥାଏ, ଆଉ ତାପରେ ଏବେ ସାଙ୍ଗେ ସାଙ୍ଗେ ପାଖେଇ ଆସିଲାଣି ମଧ୍ୟ। ପିଲାମାନେ ମୂର୍ତ୍ତି ଗଢ଼ିବା ଶିଖିବା ସହିତ ତା ସହିତ କେମିତି ପୋଖରୀର ଯତ୍ନ ବି ଆମେ ନେଇପାରିବା ବିସର୍ଜନ ସମୟରେ, ସେଇ କଥା ମଧ୍ୟ ସେମାନେ ଜାଣିପାରିବେ।
ଏ ପ୍ରୟାସ କେବଳ ପ୍ରଦୂଷଣ ରୋକିବନି, ମାଟି ମୂର୍ତ୍ତିର ଚାହିଦା ବଢ଼ିଲେ ମାଟି ମୂର୍ତ୍ତି କାରିଗରଙ୍କ କୌଳିକ ବୃତ୍ତି ମଧ୍ୟ ବଞ୍ଚିବ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା, ନ୍ୟୁଜ୍ 7।